ପରିଚୟଟା ଦିଅନ୍ତୁ।
ମୋର ନାଁ ଜେମ୍ସ ବାଳା, ଗାଁ ହେଉଛି ଡମକୁସ, ପଞ୍ଚାୟତ ହେଉଛି ଜ୍ଞାନପାଲି।
ସମସ୍ୟା ଆପଣ କ'ଣ ହେଇଛି?
ମୋର ଜମିର ସମସ୍ୟା ଅଛି।
କ'ଣ ସମସ୍ୟା ହେଇଛି କୁହନ୍ତୁ।
ମୁଁ ଏ ଲଲିତ ସମସ୍ୟା, ମୋ ଜମି ପାଇଁ ଲଲିତ ଲାକଡ଼ା ଯାଇଥିଲା। ସେ କହିଲା ମୋତେ, ଲଲିତ ଲାକଡ଼ା ଯେ ଝଗରପୁରର ସରପଞ୍ଚ ଅଛି ଏବେ, ସେ ଯାଇଥିଲା ଜମି ପାଇଁ, ତାର ସଙ୍ଗେ ମୁଁ କଥା ହେଲୁ ଆଉ ଡିଲ୍ କଲୁ 24 ଲକ୍ଷରେ। ସେ ମୋତେ 5 ଲକ୍ଷ ଟଙ୍କା ଦେଲା ଆଉ ଲକ୍ଷେ ଟଙ୍କା ସେ ଦରକାର ସବୁ ନେଇଗଲା। ତାରପରେ କିଛି ଦିନ ହେଲା, ତାରପରେ ସେ 8 ଲକ୍ଷ ଟଙ୍କାର ମୋତେ ସିଗ୍ନେଚର୍ କରେଇଲା। ମୁଁ କରୁନଥିଲି ବୋଲେ ଜବରଦସ୍ତି କରିକିରି ସିଗ୍ନେଚର୍ ସେ କରେଇଛି। 19 ଏଟା ହେଲା 1919 ମସିହାର।
ନମସ୍କାର, ମୁଁ ଲଲିତ ଲାକରା, ଜଗରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଜେମ୍ସ ବାରା ଯେଉଁ ଅଭିଯୋଗ ମୋ ଉପରେ ଆଣିଛନ୍ତି, ସେ ଅଭିଯୋଗଟା ଟୋଟାଲି ମିଥ୍ୟ। କାରଣ ଯେଉଁ ଜମି ଉପରେ ସେ ତାଙ୍କର ଅଧିକାରଟା ଅଛି, ସେ ଜମିକୁ ସେ ତାଙ୍କ ଶାଳୀ ବାହା ପାଇଁ ସେ ବିକ୍ରି କରିବା ପାଇଁ ଗୋଟେ ପ୍ରସ୍ତାବଟା ଆଣିଥିଲେ। ଯେଉଁ ପ୍ରସ୍ତାବଟା କମ୍ପାନୀ ଯେତେବେଳେ ଥିଲା, ସେଇ ସମୟରେ ଦୀପକ କିଣ୍ଡୋ, ପିତା ଲିବନିସ୍ କିଣ୍ଡୋଙ୍କ ପୁଅ, ସେଇ ଜମିକୁ କିଣିଥିଲେ। ତାର ସେଲ୍ ଏଗ୍ରିମେଣ୍ଟଟା ଅଛି ସାର୍ ଏଠି। ଆଉ ସେ ସେଲ୍ ଏଗ୍ରିମେଣ୍ଟ ଅନୁସାରେ ତାଙ୍କୁ ଦୁଇଥର ପଇସା ଟଙ୍କା ପୈଠ କରାହେଇଛି। ଥରେ 8 ଲକ୍ଷ ଟଙ୍କାର ରିସିପ୍ଟ ସେ କରିଛନ୍ତି, ସେକେଣ୍ଡ ଥର ସାର୍ 2 ଲକ୍ଷ ଟଙ୍କା ସେ ରିସିପ୍ଟ କରିଛନ୍ତି।
6-7 ବର୍ଷ ହେଇଗଲା, ସେଠି ଆଉ କେହି ନାହାନ୍ତି। ମୁଁ ଜାଗା ଚାଷ ଜମିଟା ମୁଁ ସଫା କରୁଥିଲି ତାକୁ ବେଲେ ଗାଁ ବାଲା ମୋତେ କହିଲେ କି ଏଟା ଆମର ସମାନଟା। ବେଲେ ମୁଁ ପଚାରିଲି, ତୁମର ସମାନ ହେଲେ ମୋତେ କିଛି ଦେଇଛନ୍ତି କମ୍ପାନୀ କି ଯେ ଦେଇଛି, ଯେ ବି କିଛି ଏଗ୍ରିମେଣ୍ଟ ପେପର୍ ଦେଇଥିଲେ ଦେଖାଅ ଅର୍ ନେଇଯାଅ। ସେମାନେ ପେପର୍ ଦେଖାଇ ପାରିଲେନି। ତାପରେ ମୋତେ ମାରପିଟ କଲେ, ମାରି ମାରି ବି ଦେଇଥିଲେ।
ଏବେ ଯଦି ସେ ମୋ ଉପରେ ଏଲିଗେସନଟା ଆଣିବେ, ସେଟା କୌଣସି ପ୍ରକାର ଷଡ଼ଯନ୍ତ୍ର ଭଳି ମୋତେ ଜଣାପଡ଼ୁଛି, ଯେଉଁଟାକି ଟୋଟାଲି ଜେମ୍ସ ବାରାକୁ ଏସବୁ ଏଲିଗେସନଟା ଲଗାଇବା କଥା। କାରଣ ଏଇ କଥାଟା ଏବେ କରୋନା ପୂର୍ବରୁ ହେଇଥିଲା। ସେଇ କମ୍ପାନୀ ଥିଲା ସେଇ ସମୟରେ, ତାକୁ କମ୍ପାନୀ ସହିତ କଥାବାର୍ତ୍ତା କରିକି ଏଇଟା ସର୍ଟ ଆଉଟ୍ କରିବା କଥା। ଏବେ ଗୋଟେ ଆମେ ଗୋଟେ ପ୍ରତିନିଧି ହେଲା ପରେ ଆମ ଉପରେ ଏଲିଗେସନଟା, ମିଥ୍ୟା ଏଲିଗେସନଟା ଦେବାଟା ଠିକ୍ ନୁହଁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ସମୟରେ ଏଇଟା ଲିଭନେସ୍ କୁଣ୍ଡୁର ଗ୍ରୁପ୍ ଚାଲୁଥିଲା। ସେଇ ସମୟରେ ସେ ହିଁ ଜେମ୍ସ ସାଙ୍ଗରେ ମୋର ଏବେ ପର୍ଯ୍ୟନ୍ତ ବି ଭଲ ରିଲେସନ୍ ଅଛି ଆଉ ଆଗେ ବି ଥିଲା। ସେ ମୋତେ କହିଲା କି ମୋର ଜାଗାଟା ବିକେଇ ଦେ ମୋତେ, ମୋର ଶାଳୀ ପାଇଁ ବି ଟିକେ ବାହାଘର ଅଛି, ସେ କିଛି ଖର୍ଚ୍ଚ ବର୍ଚ୍ଚ କରିବି କହିକି କହିଥିଲା। ବୋଇଲେ ମୁଁ କହିଲି ଠିକ୍ ଅଛି, ମୁଁ ଲାଇନ୍ ଅପ୍ କରୁଛି କହିଲେ। ବୋଇଲେ ମୁଁ ଗଲି ଆଉ ଆମର ଲଲିତ ସରପଞ୍ଚ, ଏବେ ଯେଉଁ ସରପଞ୍ଚ ଜଗତପୁରରେ, ତାଙ୍କୁ ମୁଁ କହିଲି କି ଏମିତି ଏମିତି କଥା ଅଛି, ଜାଗାଟା ଗୋଟେ ମିଳୁଛି, ନେବେ ହେଲେ କି? ବୋଲେ ଲଲିତ ସରପଞ୍ଚ କହିଲେ କି ଠିକ୍ ଅଛି, ମୁଁ ଆମର ଡିଆର୍ ଡେରି ଯେଉଁଟା ଗୋଟେ ପ୍ରୋଜେକ୍ଟ ଆସୁଛି, ତାଙ୍କର ବାବଦରେ ମୁଁ କଥା ହେବି ସାର୍, ଦୀପକ କିଣ୍ଡୋ ସାର୍ ସାଙ୍ଗେ କହିଲେ। ବୋଇଲେ ତାପରେ କଥାବାର୍ତ୍ତା ଠିକ୍ ଠାକ୍ ହେଇଗଲା। ସାର୍ ବି ଲଲିତ ସରପଞ୍ଚ ବି ଲାଇନ୍ ଅପ୍ କରିଦେଲେ। ଆଉ ମୁଁ ଆଉ ଜେମ୍ସ ସାଙ୍ଗେ ହିଁ ଯାଇଥିଲୁ, ଆମେ ଅଫିସ୍ ଯାଇଥିଲୁ। ଆମର ସିଭିଲ୍ ଟାଉନସିପ୍ରେ ଥିଲା ଅଫିସଟା, ଏବେ ତ ନଥିବ ବୋଧେ। ସେଠି ଆମେ ଯାଇକରି ଏଇ ଜମି ବାବଦରେ କଥାବାର୍ତ୍ତା ହେଲୁ। ସେଠି ଜମି ବାବଦରେ କଥାବାର୍ତ୍ତା ଠିକ୍ ଠାକ୍ ହେଇଗଲା। ତ ତାପରେ ଟଙ୍କା ବାବଦରେ ବି ସବୁ ଛିଡ଼ିଗଲା। ତାପରେ ତାକୁ ଟଙ୍କା ଦରକାର ହେଲା ବୋଲେ ସେ ଆଡ଼ଭାନ୍ସ ବାବଦରେ ଫାଷ୍ଟ ମାନେ
କାହାକୁ ଟଙ୍କାଟା ଦରକାର ହେଲା?
ଜେମ୍ସକୁ।
ତାପରେ?
ତାପରେ ସେଠି 8 ଲକ୍ଷ ଫାଷ୍ଟ ମାଗିଲେ। ବୋଲେ 8 ଲକ୍ଷ ତ ସେତିକି ଦିଆଯିବ ନାହିଁ, ମାନେ କି ଫାଷ୍ଟ 2 ଲକ୍ଷ ଆଗେ ନେଇଥା କହିକିରି କହିଲେ। ବୋଲେ ତାକୁ ମନି ରିସିପ୍ଟରେ 2 ଲକ୍ଷ ତାକୁ ଦିଆଗଲା। ଆଉ ପଛେ ଯେଉଁ ଟଙ୍କାଟା ବଚିଲା, ସେଟା ପଛେ ଦିଆଯିବ କହିକି 5 ଲକ୍ଷ ଟଙ୍କା ଦିଆଗଲା। ସେ ବୋଲେ 5 ଲକ୍ଷ ତାଙ୍କୁ ଆଉ ଦିଆଗଲା, ମାନେ ଟୋଟାଲ୍ ତାପରେ ମଝିରେ ଆଉ ଟଙ୍କାଟେ ଦେଇକି ଟୋଟାଲ୍ 8 ଲକ୍ଷ ଟଙ୍କା ତାର।
ପ୍ରମାଣ ଅଛି କି?
ମନି ରିସିପ୍ଟ ଅଛି, ଏଗ୍ରିମେଣ୍ଟ ଅଛି।